ଜାତିସଂଘର ଏ ତିନିଗୋଟି ପ୍ରଧାନ ସଂସ୍ଥା ଛଡ଼ା ଆହୁରି କେତେକ ଅନ୍ୟାନ୍ୟ ସଂସ୍ଥା ମଧ୍ୟ ରହିଅଛି। ସେଗୁଡ଼ିକ ମଧ୍ୟରେ ପ୍ରଧାନ ହେଲା ଆନ୍ତର୍ଜାତିକ ବିଚାରାଳୟ, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍, ନ୍ୟାସୀ ପରିଷଦ, ଟ୍ରଷ୍ଟିସିପ୍ କାଉନସିଲ୍, ଅର୍ଥନୈତିକ ଓ ସାମାଜିକ ପରିଷଦ, ଇକୋନୋମିକ୍ ଆଣ୍ଡ ସୋସିଆଲ କାଉନସିଲ୍। ଅର୍ଥନୈତିକ ଓ ସାମାଜିକ ପରିଷଦ ଅଧୀନରେ ଅନ୍ୟ କେତେଗୁଡ଼ିଏ ସଂସ୍ଥା ରହିଲା। ସେଥିମଧ୍ୟରେ ପ୍ରଧାନ ହେଲା ଜାତିସଂଘର ଶିକ୍ଷାଗତ, ବୈଜ୍ଞାନିକ ଓ ସାଂସ୍କୃତିକ ସଂଗଠନ, United Nations Educational, Scientific and Cultural Organization, UNESCO, ଖାଦ୍ୟ ଓ କୃଷି ବିଷୟକ ସଂଗଠନ, Food and Agricultural Organization, FAO, ଆନ୍ତର୍ଜାତିକ ଶ୍ରମ ସଂଗଠନ, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍, ILO ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, WHO। ନୂତନ ରାଷ୍ଟ୍ରମାନଙ୍କୁ ସଦସ୍ୟ ଭାବରେ ଗ୍ରହଣ କରିବା ପାଇଁ ମିଳିତ ଜାତିସଂଘର ସାଧାରଣ ସଭାର 2/3 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ। ଏହା ଲାଭ କଲେ ଯେକୌଣସି ଦେଶ ମିଳିତ ଜାତିସଂଘର ସଦସ୍ୟ ହୋଇପାରିବ। ଏହାର ମୁଖ୍ୟ କାର୍ଯ୍ୟାଳୟ ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁୟର୍କ ସହରରେ ସ୍ଥାପିତ ହେଲା। ଆନ୍ତର୍ଜାତିକ ବିଚାରାଳୟର ମୁଖ୍ୟ କାର୍ଯ୍ୟାଳୟ ନେଦରଲ୍ୟାଣ୍ଡର ହେଗ୍ ସହରରେ ଅବସ୍ଥିତ। 2010 ସୁଦ୍ଧା ଏହାର ସଭ୍ୟ ସଂଖ୍ୟା 192ରେ ପହଞ୍ଚିଛି। ଏହାଛଡ଼ା ମିଳିତ ଜାତିସଂଘର ଅନ୍ୟ କିଛି ପ୍ରଧାନ ସଂସ୍ଥା ମଧ୍ୟ ରହିଛି। ତାହା ହେଲା ଆନ୍ତର୍ଜାତିକ ଡାକ ମହାସଂଘ, ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନ, ବିଶ୍ୱ ବ୍ୟାଙ୍କ, ୱାର୍ଲଡ ବ୍ୟାଙ୍କ, ଆନ୍ତର୍ଜାତିକ ଆଣବିକ ଶକ୍ତି ସଂଗଠନ, ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, IMF, ଆନ୍ତର୍ଜାତିକ ବାଣିଜ୍ୟ ସଂଗଠନ, ଇଣ୍ଟରନ୍ୟାସନାଲ ମାରିଟାଇମ୍ ଅର୍ଗାନାଇଜେସନ୍, ଆନ୍ତର୍ଜାତିକ କୃଷି ଉନ୍ନୟନ ସଂସ୍ଥା, International Fund for Agricultural Development। ଆଭିମୁଖ୍ୟ। ମିଳିତ ଜାତିସଂଘର ସନନ୍ଦରେ ବିଶ୍ୱଶାନ୍ତି ପାଇଁ କାର୍ଯ୍ୟକ୍ରମ ଓ ଲକ୍ଷ୍ୟମାନ ସ୍ଥାନ ପାଇଛି। ସେଥିରେ ଏକ ବିଶ୍ୱ ଆଦର୍ଶ ପ୍ରତିଫଳିତ। ମିଳିତ ଜାତିସଂଘର ମୁଖ୍ୟତଃ ଚାରିଟି ଆଭିମୁଖ୍ୟ ଥିଲା: ଆନ୍ତର୍ଜାତିକ ଶାନ୍ତି ଓ ନିରାପତ୍ତା ବଜାୟ ରଖିବା ଓ ସେଥିପାଇଁ ମିଳିତ ଭାବରେ ଶାନ୍ତି ପ୍ରତି ବିପଦ ବିରୁଦ୍ଧରେ ବ୍ୟବସ୍ଥା ଅବଲମ୍ବନ କରିବା, ଆକ୍ରମଣ ଓ ଶାନ୍ତି ଭଙ୍ଗର ପ୍ରତିରୋଧ କରିବା ଓ।